ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରରେ ପୁଣି ମାତିଛନ୍ତି ଚୋର। କିଛି ଦିନର ବ୍ୟବଧାନ ପରେ ପୁଣି ଚୋର ଦଳ ସକ୍ରିୟ ହୋଇ ପୋଲିସ ଆଖିରେ ଧୂଳି ଦେଇ ଚୋରି କରିଚାଲିଛନ୍ତି। ସହରର ବିଭିନ୍ନ ସ୍ଥାନରେ ଏକାଥରକେ ତିନୋଟି ଘରୁ ସିରିଜ ଚୋରି ଘଟିଛି। ଗୋଟିଏ ରାତିରେ ଚୋରମାନେ ତିନି ଘରୁ ଚୋରି କରି ସୁନା, ରୂପା ଅଳଙ୍କାର ସହ ନଗଦ ଟଙ୍କା ଚୋରି କରିଛନ୍ତି, ଯାହାକି ଆଜି ସହରରେ ଚର୍ଚ୍ଚାର ବିଷୟ ହୋଇଛି। ସ୍ଥାନୀୟ ମହର୍ଷି ବିଦ୍ୟା ମନ୍ଦିର ବିଦ୍ୟାଳୟ, ବ୍ରାହ୍ମଣ ସାହି ଓ ମେନ୍ ରୋଡ୍ SBI bank ନିକଟରେ ତିନି ଜଣଙ୍କ ଘରୁ ଚୋରି ଅଭିଯୋଗ ହୋଇଛି। ଘର ମାଲିକମାନେ ଘରେ ନଥିବା ସୁଯୋଗ ନେଇ ଚୋରମାନେ କଳାକନା ବୁଲାଇଛନ୍ତି। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଚୋରି ହୋଇଥିବା ଘରମାନଙ୍କୁ ଯାଇ ସନ୍ଧାନୀ କୁକୁର ସହଯୋଗରେ ଅନୁଧ୍ୟାନ କରିଛି।
ଭାଙ୍ଗିକିରି ସେ ଭିତର ଇଏଟାକୁ ଭାଙ୍ଗିଲା।
ଲକ୍ ଭାଙ୍ଗିଛି ନା?
ହଁ, ଶୁଣନ୍ତୁ, ଏକ କିଛି ଏଇଟା ଭାଙ୍ଗିଛି ଏ ଦେଖନ୍ତୁ ତା ଇଏରେ, ତାପରେ ଏଇଠି।